ଲକ୍ଷ୍ମଣ, ଆରେ ରାଜା ତ ମୁଁ, ତୁମେ ମାନେ ହେଉଛ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ତୁ ତ ମୋର ଭାଇ, କହରେ ଲକ୍ଷ୍ମଣ, ଏ ଭାଇର ଆଦେଶ ପାଳନ କରିବୁ କି ନା? କହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା? ଲକ୍ଷ୍ମଣ।
ମାନୁଛି, ମାନୁଛି ଭାଇ।
ଲକ୍ଷ୍ମଣ।
ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ।
ଲକ୍ଷ୍ମଣ।
କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
କଣ କରିବି ରେ ଲକ୍ଷ୍ମଣ, କଣ କରିବି ମୁହିଁ? ପ୍ରଜାନୁରଞ୍ଜନ ନାମ ବୋଲାଇଛି ଯେଣୁ ପ୍ରଜାଙ୍କର ଅପନିନ୍ଦା କିପରି ସହିବି ରେ ଲକ୍ଷ୍ମଣ? ପ୍ରଜାଙ୍କର ଅପନିନ୍ଦା କିପରି ସହିବି? କହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା?
ମାରି ଦିଅନ୍ତୁ ମତେ ଭାଇ।
ଲକ୍ଷ୍ମଣ।
ମାରି ଦିଅନ୍ତୁ ଏ ଦାସାନୁ ଦାସକୁ, ହେଲେ ମାତାକୁ ଛାଡ଼ି ପାରିବି ନାହିଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ।
ଛାଡ଼ି ପାରିବି ନାହିଁ।
ଲକ୍ଷ୍ମଣ।
ଛାଡ଼ି ପାରିବି।
ତେବେ ଠିକ ଅଛି ରେ ଲକ୍ଷ୍ମଣ, ତେବେ ଠିକ ଅଛି। ମୁଁ ନିଜେ କାଲି ପ୍ରାପ୍ତ ଜାନକୀକୁ ନିଜେ ଯାଇ ଛାଡ଼ି ଆସିବି ଅରଣ୍ୟ ମଧ୍ୟରେ। ହରେ ଲକ୍ଷ୍ମଣ, ନିଜେ ଛାଡ଼ି ଆସିବି ଜାନକୀକୁ ଅରଣ୍ୟ ମଧ୍ୟରେ।
ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। ଆଜି ଯେ ନିଜର କାଲି ସାତ ପର। ନିଜ ହାତେ ଭାଙ୍ଗେ ନିଜର ସଂସାର। ଆଜି ଯେ ନିଜର କାଲି ସାତ ପର। ନିଜ ହାତେ ଭାଙ୍ଗି ନିଜର ସଂସାର। କାହାକେ କହିବୁ କି ବା ଶୁଣିବ ଅକୁହା।
ଯାଅ ରେ ଲକ୍ଷ୍ମଣ, ମୋ ଆଦେଶ ମାନି ଛାଡ଼ି ଆସ ଜାନକୀକୁ ଅରଣ୍ୟ ମଧ୍ୟରେ, ଅରଣ୍ୟ ମଧ୍ୟରେ। ଲକ୍ଷ୍ମଣ।
ଆସୁ ଆସୁ ପଛେ ଯେତେ ଝଡ଼ ଝଞ୍ଜା, ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ।
ଲକ୍ଷ୍ମଣ।
କାଲି ପ୍ରଭାତେ ମାତାଙ୍କୁ ଛାଡ଼ିବି ନିଖୋଜ ଅରଣ୍ୟ